ଜାତୀୟ କବି ବାଞ୍ଛାନିଧି ଦାସ ଙ୍କ କବିତା ସଂନ୍ଧ୍ୟା ଆଜି କଟକ ସହରସ୍ଥିତ ଶତାବ୍ଦୀ ଭବନର ସଭାକକ୍ଷରେ ଜାତୀୟ କବି ବାଞ୍ଛାନିଧି ଦାସ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ, ବର୍ଷିୟାନ ସାମ୍ବାଦିକ ତଥା ସାରସ୍ୱତ ସାଧକ କବି ବାଞ୍ଛାନିଧି ଦାସ ଜନ୍ମ ଶତବାର୍ଷିକୀ ଅବସରରେ ଏକ କବିତା ସଂନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କବିତା ସନ୍ଧ୍ୟାକୁ ସ୍ୟାଟ୍ର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ଶ୍ରୀଯୁକ୍ତ ସଂଗ୍ରାମ ଜେନା, କଟକ ପୂଜା କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ବରୀର ବିଧାୟକ ସୁନନ୍ଦା ଦାସ ଓ ବରିଷ୍ଠ ଗାନ୍ଧୀବାଦୀ ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ପ୍ରମୁଖ ଯୋଗ ଦେଇଥିଲେ। କବି ବାଞ୍ଛାନିଧି ଦାସଙ୍କ ରଚିତ ପୁସ୍ତକ ଶ୍ରୀ ଚଣ୍ଡୀ ଗୀତ ଲହରୀ ଲୋକାର୍ପଣ କରାଯିବା ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ବାଦଲ କୁମାର ଆଚାର୍ଯ୍ୟ, କ୍ଷୀରୋଦ ସାହୁ, ଲୋପାମୁଦ୍ରା ଦାସ, ପ୍ରଶାନ୍ତ ନାୟକ, ଶାଶ୍ୱତ ମହାରଣା ଯୋଗଦେଇ କବି ଶ୍ରୀ ଦାସଙ୍କର ଦ୍ୱାରା ରଚିତ ସଙ୍ଗୀତ ଗାନ କରାଯାଇଥିଲା। ଆଜିର ଉତ୍ସବ ସମ୍ପର୍କରେ ଉତ୍କଳ ସାହିତ୍ୟ ସମାଜର ସଭାପତି ତଥା ଜୟନ୍ତୀ କମିଟିର ଅଧ୍ୟକ୍ଷ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ସୂଚନା ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ ସଭା ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ହେଇକିରି ସେ ଯେତେ ପାରୁ ପର୍ଯ୍ୟନ୍ତ ଲାଗିଥିଲେ, ସେତେବେଳେ ସେ ପୁରା ଯେମିତି ତାର ଦେହ ରକ୍ତ, 70-72 ବର୍ଷ ବୟସରେ ତାଙ୍କୁ ଆପଣ 17 ବର୍ଷର ପିଲା ଭଳିଆ ବ୍ୟବହାର ପାଇବେ ତାକୁ, ଏତେ ଶକ୍ତି ତାଙ୍କ ଦେହରେ ଥିଲା।
ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଜନ୍ମ ଶତବାର୍ଷିକୀ ପାଳନ କରୁଛନ୍ତି, ସେ ବିଷୟରେ।
ଆଚ୍ଛା, ତାଙ୍କର ଯେଉଁ ଶତବାର୍ଷିକୀ ପାଳନ ହେଉଛି, ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କର କବିତା ଗୁଡ଼ାକ କେହି ଲୋକଲୋଚନକୁ ସିଏ ଯେତିକି ବୋଲିଥିବେ ସେଗୁଡ଼ା ଆଉ ବି କିଛି ଜଣାପଡ଼ୁନଥିଲା। ସେ ତାଙ୍କର ସେ କବିତା ଗୁଡ଼ାକ ଯାହା ହଉ ତାଙ୍କର ଶତବାର୍ଷିକୀରେ ଏ ହେଲାରୁ ଆମକୁ ବହୁତ ଖୁସି ଲାଗୁଛି, ସେଇଟା ଭାଷାରେ ପ୍ରକାଶ କରି ହେଉନି। ତାପରେ ସେ ଯେଉଁ ଏଇ ପତାକା ତଳେ ଯେଉଁ ଲେଖିଥିଲେ, ବିଶ୍ୱଜୟୀ ହୋଇବ ଜାତି ଏଇ ପତାକା ତଳେ, ଏଇ ଯେଉଁ ଚନ୍ଦ୍ରଯାନ ସଫଳ ହେଲା, ସେଥିରେ ଆମେ ନିଶ୍ଚୟ ଭାବିଲୁ ତାଙ୍କର ସେ ମାନେ ଭବିଷ୍ୟବାଣୀ ଭଳିଆ ସେ ଜାଣିପାରୁଥିଲେ।
ଆମେ ଏଇଟା ଚାହୁଁଛୁ ଯେ ପ୍ରଚାରିତ ହେଲେ ଆଗ ପିଢ଼ି ଛାନ୍ଦ ବନ୍ଦୀ ଯେଉଁ ଅଛି ଓଡ଼ିଶାର ଛାନ୍ଦ ବନ୍ଦୀ ସେର ପରିଚିତ ରହିବେ, ଆଉ ଯେଉଁ ଦେଶାତ୍ମବୋଧ ଗୀତ ପ୍ରଚାରିତ ପ୍ରସାରିତ ହେଲେ ଆଉ ତାଙ୍କର ଭାବ ଯେଉଁ ଧାରା ପ୍ରଚାରିତ ହେଲେ ଆଗକୁ ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେବେ ଆଉ ଦେଶ ପ୍ରତି ତାଙ୍କର ଭାବ ଜାଗ୍ରତ ହେବ।
ବୋଲନ୍ତି ରୁମମୂଳ ଟାଙ୍କୁରି ଉଠେ। ଆଉ ସେମିତି କବିତା ଆଉ କେହି ଲେଖିପାରିବେନି ବୋଲି ଆମେ ଭାବୁଛୁ। ଆଉ ବହୁତ ବଢ଼ିଆ କବିତା ଲେଖନ୍ତି। ଆମର ସେ କବିତାକୁ ଆଉ କିଏ ଆଗକୁ ଆସିପାରନ୍ତି, କିନ୍ତୁ ଏବେ ଯାଏ ଆମେ ଦେଖିନୁ ଯେ ଏମିତି କବିତା କିଏ ଲେଖିପାରିବେ। ତାଙ୍କର ପତାକା ଉପରେ ଯେଉଁ
କବିତା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।